ରାଜ୍ୟରେ ନକଲି ଔଷଧ କାରବାର ରୋକିବା ନେଇ ଡିଜିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଠନ ହୋଇଛି କ୍ରାଇମବ୍ରାଞ୍ଚର ଏସଟିଏଫ୍ର ସ୍ୱତନ୍ତ୍ର ଟିମ୍। ଡ୍ରଗ୍ସ କଣ୍ଟ୍ରୋଲରଙ୍କ ସହ ବିଚାର ବିମର୍ଶ କରାଯାଇ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ବୈଠକରେ କଣ୍ଟ୍ରୋଲର ଅନ୍ନଦାଶଙ୍କର ଦାସ, କ୍ରାଇମବ୍ରାଞ୍ଚ ଏସ୍ଆଇଟି ଡିଆଇଜି ଜୟନାରାୟଣ ପଙ୍କଜ ଉପସ୍ଥିତ ଥିଲେ। ଜବତ ନକଲି ଔଷଧ ତାଲିକା କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନକଲି ଔଷଧ କାରବାର ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ନକଲି ଔଷଧ ଜବତ ହୋଇଥିଲା। ନକଲି ଔଷଧ କେଉଁଠାରୁ ଆସୁଥିଲା, ରାଜ୍ୟର କେଉଁ ସବୁ ସ୍ଥାନକୁ ଯୋଗାଣ ହେଉଥିଲା, ନକଲି କାରବାରର ଚେର ଖୋଜିବ କ୍ରାଇମବ୍ରାଞ୍ଚ। ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ।
ଏ ଦାୟିତ୍ୱଟା ଏସ୍ଟିଏଫ୍କୁ ଦିଆଯାଇଛି। ଏସ୍ଟିଏଫ୍ ତାର ତର୍ଜମା କରୁଛନ୍ତି। ସେ ଡ୍ରଗ୍ କଣ୍ଟ୍ରୋଲର ସାଙ୍ଗେ ବିଚାର ବିମର୍ଶ କରିକି ଏସ୍ଟିଏଫ୍ ତାର କାର୍ଯ୍ୟଭାର ଆଜି ସମ୍ଭାଳିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଇଏ ରାଜ୍ୟରେ ନକଲି ଔଷଧ କାରବାର ରୋକିବା ଦିଗ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ କେଉଁମାନେ ସବୁ ସାମିଲ ହୋଇଥିଲେ ଏବଂ କ'ଣ ନିଷ୍ପତ୍ତି ହୋଇଛି ବୈଠକରେ?
ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ମୁଖ୍ୟମନ୍ତ୍ରୀ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, ତାପରେ ଆଜି ଯେଉଁଭଳି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଏଥିରେ ଡିଜି କ୍ରାଇମବ୍ରାଞ୍ଚ ଯଶବନ୍ତ ଜେଠୁଆ, ସେଭଳି ଭାବରେ ଏସ୍ଆଇଟି ଡିଆଇଜି ଜୟନାରାୟଣ ପଙ୍କଜ ଓ ଡ୍ରଗ୍ସ କଣ୍ଟ୍ରୋଲର ଅନ୍ନଦା ଶଙ୍କର ଦାସ ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଶେଷ କରି ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଏସ୍ଆଇଟିର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏଥିପାଇଁ, ଆଉ ନିଜେ ଡ୍ରଗ୍ସ କଣ୍ଟ୍ରୋଲର ଅନ୍ନଦା ଶଙ୍କର ଦାସ ଯୋଉ ଜବତ ହୋଇଥିବା ଔଷଧର ତାଲିକା ସବୁ ଦେଇଛନ୍ତି ଏସ୍ଆଇଟି କୁ, କ୍ରାଇମବ୍ରାଞ୍ଚ ଏସ୍ଆଇଟି କୁ ଦେଇଛନ୍ତି, ଜୟନାରାୟଣ ପଙ୍କଜକୁ ଦେଇଛନ୍ତି। ତାଙ୍କର ବର୍ତ୍ତମାନ ସେମାନଙ୍କ ମଧ୍ୟରେ ବିଚାର ବିମର୍ଶ ଚାଲିଛି ଆଉ ଖୁବ୍ ଶୀଘ୍ର ଏହି ଘଟଣା ନେଇ ତଦନ୍ତ ଆରମ୍ଭ ବୋଲି ଡିଜି ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି କଟକ ଅଞ୍ଚଳରୁ, ୟୁପି ଓ ଅନ୍ୟାନ୍ୟ ସ୍ଥାନରୁ ଯୋଉ ନକଲି ଔଷଧ କାରବାର ଚାଲିଥିଲା, ସେ ନେଇ ତାକୁ ଯେଉଁଭଳି ଭାବରେ ବିଭିନ୍ନ ଔଷଧ, 9 ପ୍ରକାରର ଔଷଧ, ନକଲି ଔଷଧ ଜବତ କରିଥିଲା ଡ୍ରଗ୍ସ କଣ୍ଟ୍ରୋଲର ବିଭାଗ, ଡ୍ରଗ୍ସ ଓ ପୋଲିସ ମିଳିତ ଚଢ଼ାଉ କରିଥିଲେ। ତେଣୁ ଏଇ ସବୁ ଔଷଧର ଯୋଉ ତାଲିକା, କୋଉ କୋଉ ଔଷଧ ରହିଛି, କଣ କଣ ରହିଛି, ସେ ସବୁ ଔଷଧର ତାଲିକା ସବୁ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି, ଏସ୍ଆଇଟି ଡିଆଇଜି କୁ ଦିଆଯାଇଛି। ଆଉ ତାଙ୍କର ଗୋଟେ ସ୍ୱତନ୍ତ୍ର ଟିମ୍ ନେଇକରି ପରବର୍ତ୍ତୀ ସମୟରେ ସେମାନେ ଗୋଟେ ତଦନ୍ତ ଆରମ୍ଭ କରିବେ, ଏ ନେଇକରି ଡିଜି ସୂଚନା ଦେଇଛନ୍ତି। ଏଲିନା।
ନିହାତି ଭାବେ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ତଦନ୍ତକୁ ଆହୁରି ଜୋରଦାର କରାଯିବ। ଅର୍ଥାତ୍ ଆମେ କହିପାରିବା ଯେ ବର୍ତ୍ତମାନ ଚଢ଼ଉ ଆହୁରି ବଢ଼ିବ, ତଦନ୍ତର ପରିସରକୁ ବ୍ୟାପକ କରାଯିବ, ଚଢ଼ଉ ସଂଖ୍ୟା ଆହୁରି ବଢ଼ିବ ଏବଂ ନକଲି କାରବାରର ଚେର ଖୋଜିବ କ୍ରାଇମବ୍ରାଞ୍ଚ।
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟ ବାହାରୁ ନକଲି ଔଷଧ ଆସୁଥିବା କଥା ଯେଉଁଭଳି ଭାବରେ କୁହାଯାଉଥିଲା, ୟୁପି ଓ ଅନ୍ୟ ରାଜ୍ୟରୁ, ଦିଲ୍ଲୀ ଯେ ଅନ୍ୟ ରାଜ୍ୟରୁ ଆସିବା କଥା କୁହାଯାଉଥିଲା, କଟକର ଯୋଉ ବିଭିନ୍ନ ଅଞ୍ଚଳରେ ଫାଭିପିରାଭିର ଔଷଧ, ଭିଟାମିନ ସି କଥା କୁହନ୍ତୁ, ଅନ୍ୟାନ୍ୟ ଔଷଧ, ବିଶେଷ କରି ଯୋଉ ଫାଭିପିରାଭିର କରୋନା ଔଷଧ, ତାର ନକଲି ଔଷଧ ମିଳିଥିଲା। ଆଉ ସେ ନେଇକରି ମଧ୍ୟ ବିଭିନ୍ନ ଜୋରଦାର ଚଢ଼ଉ କରାଯାଇଥିଲା। ତାର ତାଲିକା କଣ କଣ ସବୁ ଔଷଧ ହେଇଛି, ସେ ନେଇକରି ଯୋଉଭଳି ଭାବରେ ଆଜିର ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏସ୍ଆଇଟି କୁ ଦେଇଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର, ତ ସେସବୁ ନେଇକରି ବିଚାର ବିମର୍ଶ ରହିଛି ଆଉ ଖୁବ୍ ଶୀଘ୍ର ତଦନ୍ତ ଆରମ୍ଭ ହେବ। ଯେଉଁଭଳି ଭାବରେ ଡିଜି ସୂଚନା ଦେଇଛନ୍ତି, ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି ଆଉ ଏମାନେ ଖୁବ୍ ଶୀଘ୍ର ତଦନ୍ତ ଆରମ୍ଭ କରିବେ। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ହୋଇଥିଲା। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ କରୋନା ସମୟରେ ଯେଉଁଭଳି ଭାବରେ ଲୋକଙ୍କର ଜୀବନ ଯାଉଛି ଦ୍ୱିତୀୟ ଲହରରେ, ସେଇ ସମୟରେ ଗୋଟେ ନକଲି ଔଷଧ କାରବାର ନିଶ୍ଚିତ ଭାବରେ ଏହା ଗୋଟେ ଉଦ୍ବେଗଜନକ ବିଷୟ। ସେଇ ଘଟଣାର ଗୁରୁତ୍ୱକୁ ଦୃଷ୍ଟି ଆଗରେ ରଖି, ତାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଆଉ ଆଜି କ୍ରାଇମବ୍ରାଞ୍ଚ ର ଟିମ୍ ନେଇକରି ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି ଏସ୍ଆଇଟି ର।
ନିଶ୍ଚିତ ରୂପେ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ର ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି ଏବଂ ଏହି ଟିମ୍ ଖୁବ୍ ଶୀଘ୍ର ନିଜର କାମ ଆରମ୍ଭ କରିବ ରାଜ୍ୟରେ ନକଲି ଔଷଧ କାରବାର ରୋକିବା ଦିଗରେ। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିନ୍ମୟ ଯୋଡ଼ି ହୋଇଛନ୍ତି, ଚିନ୍ମୟଙ୍କ ସହିତ ଆଲୋଚନା କରିବା। ଚିନ୍ମୟ, ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ରାଜ୍ୟରେ ନକଲି ଔଷଧ କାରବାର କିଭଳି ରୋକାଯାଇ ପାରିବ, ବର୍ତ୍ତମାନ ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। କେତେ ଜଣିଆ ଟିମ୍ ଗଠନ କରାଯାଇଛି ଏବଂ ଏହି ଟିମ୍ କିଭଳି କାର୍ଯ୍ୟ କରିବ ଚିନ୍ମୟ?
ଦେଖନ୍ତୁ ଏଲିନା, ଆମେ ଯଦି କହିପାରିବା, ଯେଉଁମାନେ ନକଲି ବ୍ୟବସାୟରେ ଲିପ୍ତ ଥିଲେ, ଯେଉଁମାନେ ନକଲି ବ୍ୟବସାୟ କରୁଥିଲେ ମେଡିସିନକୁ ନେଇ, ସେମାନେ ବର୍ତ୍ତମାନ ସଜାଗ ହେଇଯିବାର କାରଣ ବର୍ତ୍ତମାନ ସମୟ ଆସିଛି। କାହିଁକି ଏଭଳି କଥା କହୁଛୁ? ଯେଉଁ ନକଲି ମେଡିସିନ ବ୍ୟବସାୟ ଯେତେବେଳେ ଅଧିକରୁ ଅତ୍ୟଧିକ ଭାବରେ ବଢ଼ି ଚାଲିଥିଲା, ଏଭଳି କ୍ଷେତ୍ରରେ ନକଲି ମେଡିସିନ ମଧ୍ୟ ସାମଗ୍ରୀ, ଯଦି କହିପାରିବା ମେଡିସିନ କଥା କହିବା, ଯେଉଁ ମିଳିଥିଲା, ତାପରେ ମୁଖ୍ୟମନ୍ତ୍ରୀ ନିଜେ କ୍ରାଇମବ୍ରାଞ୍ଚ ତଦନ୍ତ ଦେଇଥିଲେ ଏବଂ କ୍ରାଇମବ୍ରାଞ୍ଚର ଯେଉଁ ଏସ୍ଟିଏଫ୍ ଟିମ୍, ଯେଉଁ ଆମେ କଥା କହୁଛେ, ଏସ୍ଟିଏଫ୍ ଟିମ୍ ଗୋଟେ ଗଠନ ହେଇଛି ସ୍ୱତନ୍ତ୍ର ଭାବେ। ସେମାନେ ଏଇ ଟିମ୍ ଖୋଳତାଡ଼ କରିବ କି ଏଇ ଯେଉଁ ନକଲି ମେଡିସିନ ରହିଛି, ଯେଉଁ କାରବାର ଆସ୍ତେ ଆସ୍ତେ ତାର ଚେର ଭିତରକୁ ଭିତରକୁ ଲମ୍ବେଇ ଚାଲିଛି, ତ ସେଇ କାରବାରର ମୁଖ୍ୟ ଅଭିଯୁକ୍ତ ଏବଂ କିଏ, ଯଦି କହିପାରିବା କିଏ ଏଇ କାରବାରରେ ଲିପ୍ତ ରହୁଛନ୍ତି, କେଉଁଠୁ ଏସବୁ ମେଡିସିନ ଆସୁଛି, ରାଜ୍ୟ ବାହାରେ ଏହାର ଲିଙ୍କ ଅଛି କି ନାହିଁ, ବିଭିନ୍ନ ତଥ୍ୟର ବର୍ତ୍ତମାନ ଖୋଳତାଡ଼ କରିବ ବୋଲି ଜାଣି ଖୋଳତାଡ଼ କରିବ ବୋଲି କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ଟିମ୍ ଆମେ ଆଶା କରିପାରିବା। କାରଣ ଯେଉଁଭଳି ଭାବରେ ବଡ଼ ବୈଠକ ବସିଥିଲା ଏବଂ ପୋଲିସ ଡିଜି ଏଥିରେ ଥିଲେ, ପୋଲିସ କମିଶନର ଏଥିରେ ରହିଥିଲେ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଯେଉଁମାନେ ପୋଲିସର ଅଛନ୍ତି, ସେମାନେ ମଧ୍ୟ ଏଇ ଯଦି ମିଟିଂରେ ବା ବୈଠକରେ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କର ଓପିନିଅନ ନିଆଯାଇଛି। ତା ସହିତ ଯେଉଁମାନେ ଡ୍ରଗ୍ କଣ୍ଟ୍ରୋଲର ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା ଏବଂ ପରବର୍ତ୍ତୀ ସମୟରେ କରାଯିବ ଏବଂ ଆଜି ମଧ୍ୟ ଆଲୋଚନା କରାଯାଇଛି। ତ ଆଲୋଚନା ପରେ ଯେଉଁ ନିଷ୍କର୍ଷ ବାହାରିବ, ତାହା ସିଧାସଳଖ ଭାବରେ ସେଇ ବ୍ୟବଧାନକୁ ରଖାଯାଇ ଆମେ ଯଦି କହିପାରିବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯେଉଁମାନେ ନକଲି ବ୍ୟବସାୟରେ ଲିପ୍ତ ଅଛନ୍ତି। କାରଣ ଯେଉଁଭଳି ଭାବରେ ଆମେ ଜାଣିଛେ, ବର୍ଷେରୁ ଉପରେ ସମୟ ହେଇଯିବ ଆମେ ସମସ୍ତେ କରୋନା ସହିତ ଲଢ଼ୁଛେ ଏବଂ ଔଷଧର ମୂଲ୍ୟ ଜୀବନ ପାଇଁ କେତେ ଆବଶ୍ୟକ ରହିଛି, କେତେ ଅଧିକ, ତାହା ଆମେ ନିଶ୍ଚିତ ରୂପେ ସମସ୍ତେ ଅନୁଭବ କରିଛେ। ଏଭଳି କ୍ଷେତ୍ରରେ ଯେତେବେଳେ ନକଲି ଔଷଧ କୁ ବ୍ୟବସାୟ ରୂପରେ ଯେଉଁ କଳାବଜାରୀ ଯେଉଁମାନେ କରୁଥିଲେ ବା ବ୍ୟବସାୟ ରୂପରେ ଯେଉଁମାନେ ଗ୍ରହଣ କରୁଥିଲେ, ସେମାନଙ୍କୁ ପଞ୍ଝାରେ ନେବା ପାଇଁ ପୋଲିସ ବର୍ତ୍ତମାନ ଏଇ ଟିମ୍ ଗଠନ କରିଛି। ଯଦି କହିପାରିବା, ଏଇ ସ୍ୱତନ୍ତ୍ର ଟିମ୍ କ୍ରାଇମବ୍ରାଞ୍ଚର ଯେଉଁ ରହିଛି, ଏ ଟିମ୍ ନିଶ୍ଚିତ ରୂପରେ ଆଗକୁ ଆହୁରି ଅଧିକରୁ ଅଧିକ ବ୍ୟାପକ ଭାବରେ କାର୍ଯ୍ୟକ୍ଷମ କରିବ ଏବଂ ଯେଉଁମାନେ ଏଥିରେ ଲିପ୍ତ ଅଛନ୍ତି ତାଙ୍କୁ ଧରିବାରେ ନିଶ୍ଚିତ ରୂପେ ସଫଳ ହେବ। ତେବେ ବଡ଼ କଥା ହେଉଛି କି ଏଇ ଯେଉଁ ବ୍ୟବସାୟ, ଏ ବ୍ୟବସାୟର ଲିଙ୍କ କେଉଁଠି ରହିଛି ତାହା ମଧ୍ୟ ଖୋଜିବାର ଆବଶ୍ୟକତା ଅଛି। କାରଣ ଯେଉଁଭଳି ଭାବରେ ଆମେ ଦେଖୁଛେ ରାଜ୍ୟରେ ଏହାର ଚେର ଆସ୍ତେ ଆସ୍ତେ ଲମ୍ବିବାରେ ଯାଉଛି, ତ ନିହାତି ରୂପରେ ଆମ ରାଜ୍ୟ ଭିତରେ ମଧ୍ୟ ବିଭିନ୍ନ ଗୋଷ୍ଠୀ ଏଭଳିଆ ରହିଛନ୍ତି, କଳା ବଜାରୀ ଯେଉଁମାନେ କରୁଛନ୍ତି, ତା ସହିତ ଏ ବ୍ୟବସାୟକୁ ଆଗକୁ ବଢ଼ାଇବା କ୍ଷେତ୍ରରେ ନିଶ୍ଚିତ ରୂପରେ ନିଜେ ସହଯୋଗ କରୁଛନ୍ତି ଏବଂ ଗୋଟେ ଟିମ୍ ମଧ୍ୟ ତାଙ୍କର କାମ କରୁଛି। ତ ସେଇ ଟିମ୍କୁ ଏବେ ଧରିବା ପାଇଁ କ୍ରାଇମବ୍ରାଞ୍ଚର ଯେଉଁ ଏସ୍ଟିଏଫ୍ ଟିମ୍ ଗଠନ କରାଯାଇଛି, ନିଶ୍ଚିତ ରୂପେ ସେ କାର୍ଯ୍ୟକ୍ଷମ କରିବ ଏବଂ ଆଗକୁ ବଢ଼ାଇବ। କିଭଳି ଭାବରେ ଟାର୍ଗେଟରେ ଯେଉଁ ବ୍ୟବସାୟ ଯେଉଁମାନେ କରୁଛନ୍ତି, ମେଡ଼ିକାଲ ଯେଉଁ ମେଡ଼ିସିନର ଯେଉଁମାନେ ନକଲି ବ୍ୟବସାୟ କରୁଛନ୍ତି, ସେମାନେ ବର୍ତ୍ତମାନ ପୋଲିସର ଟାର୍ଗେଟରେ ଅଛନ୍ତି। ଆମେ ଯଦି କହିପାରିବା, ଆଗକୁ ଆଜି କିମ୍ବା କାଲି ଭିତରେ ନିହାତି ରୂପରେ ଡ୍ରଗ୍ କଣ୍ଟ୍ରୋଲର ମାନେ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆଉଥରେ ମଧ୍ୟ ଆଲୋଚନା ହେବ। ପୋଲିସ ଡିଜି ସେଥିରେ ରହିବେ ଏବଂ ଯେଉଁ ଅଧିକାରୀମାନେ, ବରିଷ୍ଠ ଅଧିକାରୀମାନେ, ସେମାନେ ମଧ୍ୟ ରହିବେ। ସିଧାସଳଖ ଭାବରେ ଆଗକୁ ଆଉ କେମିତି କାର୍ଯ୍ୟକ୍ଷମ ନିଆଯାଇପାରିବ, କ'ଣ ଯେଉଁ କେଉଁ ଦିଗକୁ ବର୍ତ୍ତମାନ ଫୋକସ୍ କରାଯିବ, ଯେଉଁ ଦିଗକୁ କି ଧରିକି ନିହାତି ରୂପରେ ପୋଲିସ ଯେଉଁ କ୍ରାଇମବ୍ରାଞ୍ଚର ଟିମ୍ ରହିଛି, ଟିମ୍ ଧୀରେ ଧୀରେ ଆଗକୁ ବଢ଼ିବ ଏବଂ ଏ ଯେଉଁ ନକଲି କାରବାର ଯେଉଁମାନେ ଚଲାଉଛନ୍ତି, ମେଡ଼ିସିନ ଭଳି ଗୋଟେ ଯଦି ଆବଶ୍ୟକୀୟ ସାମଗ୍ରୀ ଯାହାକି ନିତ୍ୟନ୍ତ ମଣିଷ ପାଇଁ ଆବଶ୍ୟକ ଏବଂ ଏହାର ଆବଶ୍ୟକତା କେତେ ଅଧିକ, କେତେ ଗୁରୁତ୍ୱ ଆମେ ନିଶ୍ଚିତ ରୂପେ ଦେଖି ସାରିଲେଣି କରୋନା ମହାମାରୀ ସମୟରେ। ତା ପୂର୍ବରୁ ମଧ୍ୟ ମେଡ଼ିସିନ ଉପରେ ଆମେ ନିର୍ଭରଶୀଳ ଥିଲେ, କରୋନା ସମୟରେ ମଧ୍ୟ ଅଛେ, ଭବିଷ୍ୟତରେ ମଧ୍ୟ ହେବା। ତ ଭବିଷ୍ୟତ କିଭଳି ଭାବେ ଚୂନା ନ ହେବ, ଭବିଷ୍ୟତ କିଭଳି ଭାବେ ଅନ୍ଧାରମୟ ନ ହେବ, ସେଥିପାଇଁ କ୍ରାଇମବ୍ରାଞ୍ଚ
ନିଶ୍ଚିତ ରୂପେ ଚିନ୍ମୟ, ଯେମିତି ଆପଣ ସୂଚନା ଦେଉଛନ୍ତି, କରୋନା ସମୟରେ ଯେଉଁମାନେ ଲୋକଙ୍କ ଜୀବନ ସହିତ ଖେଳୁଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯେଉଁ ଟିମ୍ ଖୁବ୍ ଶୀଘ୍ର କାମ ମଧ୍ୟ ଆରମ୍ଭ କରିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସୂଚନା ପାଇଁ। ରାଜ୍ୟରେ ନକଲି ଔଷଧ କାରବାର ରୋକିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଯାହା ପୋଲିସ ଡିଜି ସୂଚନା ଦେଇଛନ୍ତି, ଏନେଇ ବର୍ତ୍ତମାନ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯେଉଁ ଟିମ୍ ଏଇ ନକଲି ଔଷଧ କାରବାରର ଚେର ଖୋଜିବ। ପ୍ରକୃତରେ ନକଲି ଔଷଧ କେଉଁଠୁ ଆସୁଥିଲା, ରାଜ୍ୟର କେଉଁଠୁ କେଉଁଠିକୁ ସବୁ ଯୋଗାଣ ହେଉଥିଲା ଏବଂ ୟାର ଚେର ଖୋଜିବ କ୍ରାଇମବ୍ରାଞ୍ଚ, ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ।